ଆଜି ହେଉଛି ପରିସଂଖ୍ୟାନର କ୍ଲାସ୍ ନମ୍ବର 1। ଆଜି ପରିସଂଖ୍ୟାନର କ୍ଲାସ୍ ନମ୍ବର 1। ଆଚ୍ଛା, ଇଏ ହେଲା କ୍ଲାସ୍ ନମ୍ବର 1 କାହାର? ପରିସଂଖ୍ୟାନର। ୟାର ବି ସେଇଭଳି 10 ବର୍ଷର ପ୍ରିଭିୟସ୍ ଇୟର ଯେତେକ କ୍ୱେଶ୍ଚନ୍ ଅଛି, ତାକୁ ଆମେ ସଲ୍ୟୁସନ୍ କରିବାକୁ ବସିବା। ଆଚ୍ଛା, କ'ଣ ସାର୍ ଆରମ୍ଭ କରିବା ଆମେ ନା ପରିସଂଖ୍ୟାନ। ପରିସଂଖ୍ୟାନକୁ କ'ଣ କହନ୍ତି ଇଂଲିଶରେ? ନା ତାକୁ କହନ୍ତି ସାର୍ ଷ୍ଟାଟିଷ୍ଟିକ୍ସ। କ'ଣ କହନ୍ତି? STATISTIC, statistics ବୋଲି କହନ୍ତି। କ'ଣ କହନ୍ତି? ଷ୍ଟାଟିଷ୍ଟିକ୍ସ। ଆରମ୍ଭ କରିବା ଆମେ ପ୍ରଥମେ। ହଁ, ଇଏ ତ ମୋର ବେସିକ୍ କ୍ଲାସ୍ ନୁହେଁ ଯେ ମୁଁ ତମକୁ ଫାଷ୍ଟ ଆଗ ହୋମୱାର୍କ କିଛିଟା କରେଇବି, ୱାର୍ମ ଅପ୍ କରେଇବି, ତାପରେ ନେଇକି ଆସିବି ନା। ତେବେ ଇଏ ହେଉଛି କ'ଣ ମୋର ରିଭିଜନ କ୍ଲାସ୍। ହଁ, ତଥାପି ଆମେ ଯେତେବେଳେ ପରିସଂଖ୍ୟାନ ପଢ଼ିବାକୁ ବସିଥିଲେ, ମାନେ ଷ୍ଟାଟିଷ୍ଟିକ୍ସ ପଢ଼ିବାକୁ ବସିଥିଲେ, ସେତେବେଳେ ଆମେ କ'ଣ ଦେଖୁଥିଲେ ନା ଆମ ପାଖରେ ତିନୋଟି ଜିନିଷ ବାହାର କରିବାକୁ ଥିଲା। କେତେଟା? ତିନିଟା। ଆଚ୍ଛା, ସେ ତିନିଟା କ'ଣ କ'ଣ ସାର୍ ବାହାର କରିବାକୁ ଥିଲା? ନା ଆମ ପାଖରେ ତିନିଟା ଜିନିଷ ବାହାର କରିବାକୁ ଥିଲା। ସେ ତିନିଟା ହେଉଛନ୍ତି କିଏ କିଏ? ନା ଗୋଟେ ହେଉଛି ମିନ୍, ଆଉ ଗୋଟେ ହେଉଛି ମିଡ଼ିଆନ୍, ଆଉ ଗୋଟେ ହେଉଛି ମୋଡ଼। କ'ଣ ସାର୍? ନା ଗୋଟେ ହେଉଛି ମିନ୍, ମିଡ଼ିଆନ୍, ମୋଡ଼। ଇଏ ହେଉଛି ମିନ୍, ଆଉ ଗୋଟେ ହେଉଛି ମିଡ଼ିଆନ୍, ଆଉ ଗୋଟିଏ ହେଉଛି ମୋଡ଼। ଇଏ ତିନି ଆମର ବାହାର କରିବାକୁ ଥିଲା। ଏଇ ତିନିଟାକୁ ଆମେ ବାହାର କରିବା ଶିଖୁଥିଲେ। ଆଚ୍ଛା, ଏଇ ତିନିଟାକୁ କ'ଣ କ'ଣ କହୁଛି? ଆମେ ତ ଆମ ବହିରେ କାହିଁ ମିନ୍, ମିଡ଼ିଆନ୍, ମୋଡ଼ ପଢ଼ିନୁ ନା ପଢ଼ିନେ। ଆଚ୍ଛା, ତମ ବହିରେ କ'ଣ ପଢ଼ି ରଖିଛ? ନା ତମ ବହିରେ ମିନ୍ ମାନେ ପଢ଼ି ରଖିଛ ମାଧ୍ୟମାନ। କ'ଣ ପଢ଼ି ରଖିଛ? ମାଧ୍ୟମାନ। ଆଚ୍ଛା, ଆଉ ମିଡ଼ିଆନକୁ କ'ଣ ପଢ଼ି ରଖିଛ? ନା ମଧ୍ୟମା। ଲେଖ, ଇଏ ହେଉଛି ମଧ୍ୟମା। ଆଉ ମୋଡ଼କୁ କ'ଣ ପଢ଼ି ରଖିଛ? ନା ଗରିଷ୍ଠକ। କ'ଣ? ଗରିଷ୍ଠକ। ଆଚ୍ଛା, ଆମେ ସାର୍ ଇଏ ତିନି ଦେଖିଛୁ। ହଁ, ତେବେ ଆମେ ଆଜି ଯିବା ଆରମ୍ଭ କରିବା। ହଁ, ତ ବିଶେଷ ଭାବରେ ଆମେ ଆରମ୍ଭ କରିବା କାହାକୁ? ନା ଇଏ ମିନ୍ ଆଉ ମୋଡ଼, ମିଡ଼ିଆନକୁ। ମିନ୍ ଆଉ ମିଡ଼ିଆନକୁ ଆରମ୍ଭ କରିବା, ଅର୍ଥାତ ମାଧ୍ୟମାନ ଆଉ ମଧ୍ୟମାକୁ ଆରମ୍ଭ କରିବା। ଦେଖିବା ଫାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ସହଜ, ହଁ, ଟିକେ ପ୍ରୋସେସ୍ ହେଉଛି ୟାର ଲେନ୍ଦି, ଯୋଉକୁ ତମକୁ ଧୀର ସ୍ଥିର ଭାବରେ କରିବାକୁ ଅଛି, ନହେଲେ ନାହିଁ ତମେ ଭୁଲ କରିକି ବସିବ। ଆଚ୍ଛା, ହଁ, ମନେ ରଖ, ଇଏ ମୋର ରେଗୁଲାର କ୍ଲାସ୍ ନୁହେଁ, ଇଏ ହେଉଛି ମୋର ରିଭିଜନ କ୍ଲାସ୍। ସେଥିପାଇଁ ମୁଁ ତ ବେଶୀ କିଛି ଫର୍ମୁଲା ତମକୁ କିପରି ହେଲା, କ'ଣ ହେଲା, ତାକୁ ବୁଝେଇ ପାରିବି ନାହିଁ ନା। ସିଏ ମୋର ରେଗୁଲାର କ୍ଲାସ୍ରେ ହେଉଛି, ହଁ ହେଉଛି, କିନ୍ତୁ ଏଠି ଖାଲି ତମକୁ ମୁଁ ଫର୍ମୁଲା ବତେଇବି। ଫର୍ମୁଲା ଧର ଯେତିକି ଦରକାର ସେତିକି ମଧ୍ୟ ବତେଇକି ତମକୁ ନେଇକି ଯିବି। ଆଚ୍ଛା, କିନ୍ତୁ ମୁଁ ମୋ ବେସିକ୍ କ୍ଲାସ୍ରେ ଯେମିତି ଡିଟେଲ୍ସରେ କରାଉଛି, ସେଭଳିଆ ତମକୁ ଆଉ ଏଠି କରେଇ ପାରିବି ନାହିଁ। ଆଚ୍ଛା, ଇଏ ମୁଁ କେବଳ ରିଭିଜନ ପର୍ପସ୍ ପାଇଁ ବସିଛି, ସେଥିପାଇଁ। ଆଉ ଯେତେବେଳେ ମୋର ରେଗୁଲାର କ୍ଲାସ୍ ଆପରେ ଅପଲୋଡ଼ ହେବ, ସେତେବେଳେ ଭଲ ଭାବରେ ଡିଟେଲ୍ସ ଦେଖିବା। କିନ୍ତୁ ସେତେବେଳକୁ ତ ଆମର 24ର ସରିଯାଇଥିବ କ'ଣ ନା ଏକ୍ଜାମ୍, ହଁ ସରିଯାଇଥିବ, ସେଥିପାଇଁ ତମ ପାଇଁ ଉଦ୍ଦିଷ୍ଟ ନୁହେଁ। ନେକ୍ସଟ ବ୍ୟାଚ୍ ଯେଉଁମାନେ ଆସନ୍ତି ତାଙ୍କ ପାଇଁ ଉଦ୍ଦିଷ୍ଟ। ଆଚ୍ଛା, ଯିବା ଆଗକୁ। 1 ନମ୍ବର କ'ଣ କହିକି ରଖୁଛି? କହୁଛି ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। କ'ଣ ସାର୍ ମୁଁ କହିଛି ମୋତେ କରିବା ପାଇଁ? ନା ମୋତେ କହିଛି ମଧ୍ୟମା ନିର୍ଣ୍ଣୟ କରିବାକୁ। ତାମାନେ ମୁଁ କ'ଣ ବାହାର କରିବି? ନା ମିଡ଼ିଆନ୍ ବାହାର କରିବାକୁ ଯିବି। ଆଚ୍ଛା, ତେବେ ମଧ୍ୟମା ନିର୍ଣ୍ଣୟ କରିବା। ହଁ, ତାମାନେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କ'ଣ ଦେଇକି ରଖିଛି? ନା ମୋତେ ସମ୍ଭାଗ ଦେଇକି ରଖିଛି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60। ଇଏ ଦେଇକି ରଖିଛି କ'ଣ ମୋତେ ନା ସମ୍ଭାଗ। ବାରମ୍ବାରତା କ'ଣ? ନା 0ରୁ 10ର ବାରମ୍ବାରତା ହେଉଛି 5, 10ରୁ 20ର ବାରମ୍ବାରତା ହେଉଛି 10, 20ରୁ 30ର ବାରମ୍ବାରତା ହେଉଛି 20, 30ରୁ 40ର ବାରମ୍ବାରତା ହେଉଛି 25, ଆଉ 40ରୁ 50ର ବାରମ୍ବାରତା ହେଉଛି 15, ଆଉ 50ରୁ 60ର ବାରମ୍ବାରତା ହେଉଛି 5। ଇଏ ଦେଇକି ରଖିଛି ମୋତେ। ଆଚ୍ଛା, ଆମକୁ କ'ଣ ବାହାର କରିବାକୁ ଅଛି? ନା ଆମକୁ ବାହାର କରିବାକୁ ଅଛି ମଧ୍ୟମା। ଆମକୁ କ'ଣ ବାହାର କରିବାକୁ ଅଛି? ମଧ୍ୟମା। ଆଚ୍ଛା, ତମେ ମାନେ ତ ବହି ପଢ଼ିକି ରଖିସାରିଛ। ହଁ, ବହି ପଢ଼ିକି ରଖିସାରିଛ। ଇଏ ପୁଣି ତମେ SC 1ରେ ପଢ଼ିକି ରଖିଥିବ। କେତେରେ? ନା SC 1ରେ ପଢ଼ିକି ରଖିଥିବ। ହଁ, ତେବେ ୟା ପାଇଁ ସୂତ୍ର ତମେ ତ ପଢ଼ି ସାରିଥିବ। ହଁ, ସୂତ୍ର ଖଣ୍ଡିକ ଆମେ ସାରେ ପଢ଼ି ସାରିଛୁ।
ଆଚ୍ଛା, ତେବେ ସୂତ୍ର ଖଣ୍ଡିକ କ'ଣ ଥିଲା ନା ସୂତ୍ର ଖଣ୍ଡିକ ଯେତେବେଳେ ମୁଁ ବାହାର କରିବାକୁ ବସୁଥିଲି କ'ଣ ନା ମିନ୍ ବାହାର କରିବାକୁ ବସୁଥିଲି, କ'ଣ ବାହାର କରିବାକୁ ବସୁଥିଲି, କ'ଣ ଏଟା ଆମର ମଧ୍ୟମା। ଆଚ୍ଛା, ମିଡ଼ିଆନ୍ ଯେତେବେଳେ ବାହାର କରିବାକୁ ବସୁଥିଲି ସେତେବେଳେ କ'ଣ ମୁଁ ଲେଖୁଥିଲି ନା ମୋତେ ଯେତେବେଳେ ମିଡ଼ିଆନ୍ ବାହାର କରିବାକୁ ଥିଲା ମୁଁ ସେତେବେଳେ ଲେଖୁଥିଲି MD is equal to କ'ଣ ନା MD is equal to ହେଉଛି L plus M A minus C divide by M A minus C divide by F ଆଉ ଇଣ୍ଟୁ ହେଉଛି I. ଆଚ୍ଛା, ଇଏ ଥିଲା ମୋର ସୂତ୍ର। ଆଚ୍ଛା, ହଁ, ଏ ସୂତ୍ର ତ ଆମର ମନେ ରହୁଛି। ହଁ, ମନେ ରହୁଛି, ଏସ ୱାନ୍ରେ ପଢ଼ିକି ରଖିଥିଲୁ। ସୂତ୍ର ଆମର ଟିକେ ଟିକେ ମନେ ରହୁଛି। କିନ୍ତୁ ସାର୍ ଖାଲି ଗୋଟିଏ କଥା ହେଲା କ'ଣ ନା ସୂତ୍ର ଯେଉଁ ଲେଖିଦେଲ ତାକୁ ଟିକେ କହିଦିଅ ଇଏ କିଏ କିଏ କ'ଣ କ'ଣ। ହଉ ଶୁଣ, ତେବେ ସୂତ୍ର ଖଣ୍ଡିକ ଭିତରେ ଏଲ୍ ଖଣ୍ଡିକ ଦେଖୁଛ ନା? ହଁ, ଏ ଏଲ୍ ଖଣ୍ଡିକ ଦେଖୁଛୁ। ଆଚ୍ଛା, ଏ ଏଲ୍ ଖଣ୍ଡିକ କ'ଣ ନା ଏଲ୍ ଖଣ୍ଡିକ ହେଉଛି ମୋର ଆରମ୍ଭ ବିନ୍ଦୁ। କ'ଣ ଇଏ ନା ଏଲ୍ ଖଣ୍ଡିକ ହେଲା ମୋର ଆରମ୍ଭ ବିନ୍ଦୁ। ଆଚ୍ଛା, କାହାର ଆରମ୍ଭ ବିନ୍ଦୁ ନା ଯେମିତି ଦେଖୁଛ ନା 0 10, ହଁ 10, ଇଏ 10ରୁ 20, ହଁ 10ରୁ 20। ଯଦି ମୁଁ ମନେକର ଇଏ 10ରୁ 20କୁ ଧରିବାକୁ ବସିବି, ତାହେଲେ ଇଏ 10ରୁ 20 ଭିତରେ ଆରମ୍ଭ ବିନ୍ଦୁ କିଏ ନା 10। ସେମିତି ଯେତେବେଳେ ମୁଁ 20ରୁ 30କୁ ଧରିବାକୁ ବସିବି, ତାଙ୍କ ଭିତରେ ଆରମ୍ଭ ବିନ୍ଦୁ କିଏ ନା 20। ତେବେ 30ରୁ 40 ଧରିବାକୁ ବସିବି, ତାହେଲେ ତାଙ୍କ ଭିତରେ ଆରମ୍ଭ ବିନ୍ଦୁ କିଏ ନା 30। ତେବେ ଏଇଆକୁ କହିକି ରଖିବ, ଏଙ୍କ ଦି ଜଣ ୟାଙ୍କରି ଭିତରୁ କାହାକୁ ଜଣିବ ହବ ମୋର ଆରମ୍ଭ ବିନ୍ଦୁ ଏଲ୍। ସେ କଥା କାହା ଉପରେ ଡିସାଇଡ୍ କରେ ନା ଯେତେବେଳେ ଆମେ କ୍ୱେଶ୍ଚନ ସଲ୍ୟୁସନ ଉପରେ ବସିବା ସେତେବେଳେ ସେ କଥା ଡିସିସନ ଆଣି କାଲକୁଲେସନ ଭିତରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଚ୍ଛା, ତେବେ ଇଏ ହେଲା ମୋର ଏଲ୍। ଆଚ୍ଛା, ଇଏ ଏମ୍ ଖଣ୍ଡିକ କ'ଣ ସାର୍? ଏମ୍ ଖଣ୍ଡିକ କ'ଣ ନା ଇଏ ଏମ୍ ଖଣ୍ଡିକ ହେଉଛି ତମର ମଧ୍ୟମ ସ୍ଥାନ। କ'ଣ ଇଏ ଏମ୍ ଖଣ୍ଡିକ ନା ଏମ୍ ଖଣ୍ଡିକ ହେଉଛି ମଧ୍ୟମ ସ୍ଥାନ। ଆଚ୍ଛା, ଇଏ ମଧ୍ୟମ ସ୍ଥାନ ଖଣ୍ଡିକ କ'ଣ ନା ଯୋଉ ଆମର ଫ୍ରିକ୍ୱେନ୍ସି ବାହାରି ନଥାଏ ଏଫ ବାରମ୍ବାରତା, ହଁ, ଇଏ ବାରମ୍ବାରତାକୁ ଆମେ କ'ଣ କରିଥାନ୍ତି ନା ସମସ୍ତଙ୍କୁ ପ୍ଲସ୍ କରି ପକେଇଥାନ୍ତି। ହଁ, ପ୍ଲସ୍ କରି ପକେଇଥାନ୍ତି, ସମସ୍ତଙ୍କୁ ପ୍ଲସ୍ କରି 2ରେ ଡିଭାଇଡ୍ କରିଦେଇଥାନ୍ତି, ଯେତେ କହିଥାନ୍ତା ସିଏ ହେଉଛି ଆମର ମୋର ଫ୍ରିକ୍ୱେନ୍ସି। ଆଚ୍ଛା, ତେବେ ସିଏ ହେଉଛି କ'ଣ ମୋର ନା ମଧ୍ୟମ ସ୍ଥାନ ଅର୍ଥାତ ଏମ୍। ସିଏ ହେଉଛି ମୋର ମଧ୍ୟମ ସ୍ଥାନ ଅର୍ଥାତ ଏମ୍। ଆଚ୍ଛା, ତେବେ ଚାଲ ତାପରେ ପୁଣି ତାପରେ କ'ଣ କହିକି ରଖିଛି ନା ଏମ୍ ଗଲା ପରେ ସାର୍ କ'ଣ ଅଛି ନା ସି ଅଛି। କ'ଣ ଅଛି ସାର୍ ନା ସି ଅଛି। ସି କି ଦେଖୁଛ ନା? ହଁ, ଇଏ ସି ସାର୍ ଦେଖାଯାଉଛି, ଇଏ ସି ଦେଖାଯାଉଛି ସାର୍। ଆଚ୍ଛା, ସି କେତେ ନା ଇଏ ସି ହେଉଛି ତମର ୟା ଭିତରେ ଯୋଉ ଆମେ ବାହାର କରିକି ରଖିବା କାହାକୁ ନା ୟା ଭିତରେ ତ ଆମେ ବାହାର କରିବାନି ଇଏ ଏମାନଙ୍କର ସବୁ କ'ଣ ନା ଆମେ ଯୋଉ ଇଏ ଏଫ୍ ଏକ୍ସ ବାହାର କରିବାକୁ ବସିବା। ହଁ, ଏଫ୍ ଏକ୍ସ ଭିତରେ ଯେତେବେଳେ ଇଏ ଯୋଉ ଏଫ୍ ଏକ୍ସ ଭିତରୁ ଯୋଉ ମଧ୍ୟବିନ୍ଦୁ ଆମେ ନେଇକି ଯିବା ତାର ଉପର ସ୍ଥାନ, ସେତିକିବେଳେ ଆମର କ'ଣ ବାହାର କରିବା ନା ଏ ସି କୁ ଆମେ ବାହାର କରିବା। ଆଚ୍ଛା, ଏଫ୍ ଖଣ୍ଡିକ କେତେ ନା ଏଫ୍ ଖଣ୍ଡିକ ହେଉଛି ଫ୍ରିକ୍ୱେନ୍ସି, I ହେଉଛି କ'ଣ ମୋର ନା I ହେଉଛି ଯେତେକ ଫ୍ରିକ୍ୱେନ୍ସିର। ଆଚ୍ଛା, ଅର୍ଥାତ୍ ଯେମିତି I ଏଠି ହେଉଛି ମୋର କେତେ ନା 10, ଏ ସମସ୍ତଙ୍କର କେତେ କେତେ ଡିଫରେନ୍ସ ନା 10 10 ଡିଫରେନ୍ସ, ସେଠି ମୁଁ I ନେଇକି ଯିବି 10। ଆଚ୍ଛା, ଚାଲ କ୍ୱେଶ୍ଚନ ସଲ୍ୟୁସନ କରିବା। ତେବେ ମୋତେ ବାହାର କରିବାକୁ ଅଛି କ'ଣ ନା ଆଗେ ଲେଖିଦିଅ, 1 ନମ୍ବର ଦେଇଦେଲେ ଇଏ ହେଉଛି ସମ୍ଭାଗ। ଆଚ୍ଛା, ଇଏ ହେଉଛି ମୋର ସମ୍ଭାଗ। ଆଚ୍ଛା, ସମ୍ଭାଗରେ କ'ଣ କ'ଣ ନା ସମ୍ଭାଗରେ ଆଗେ ଲେଖ 0 ପାଖରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, ଇଏ ହେଲା ଆମର 50ରୁ 60। ହେଇଛି? ହଁ, ହେଇଛି। ଆଚ୍ଛା, ତାପରେ ତାହେଲେ ବାରମ୍ବାରତା ପାଖକୁ ବାରମ୍ବାରତା ଲେଖ, ନହେଲେ ନାହିଁ ଏଫ୍ ଲେଖ, ଯାହା ଲେଖୁଛ ଲେଖ। ଆମେ ଲେଖିଦେବା ସାର୍ ବାରମ୍ବାରତା, ଆଉ ମୁଁ ବି ଲେଖିକି ରଖିବି ଏଫ୍, ଦୁଇଟା ଯାକ ଲେଖିକି ରଖିବି। ହଁ, ଦୁଇଟା ଯାକ ମୁଁ ଲେଖିକି ରଖିବି। ତେବେ ଇଏ କେତେ ନା ଏଫ୍ ମୋର ହେଉଛି ସାର୍ ଏଠି ଫାର୍ଷ୍ଟଟା ହେଉଛି 5, ତାପରେ 10, ତାପରେ ହେଉଛି 20, ତାପରେ 25, ତାପରେ 15, ତାପରେ ହେଉଛି 5। ହଁ, ଇଏ ହେଲା ଆମର ବାରମ୍ବାରତା। ଇଏ ହେଉଛି ଆମର ବାରମ୍ବାରତା। ତେବେ ଏ ବାରମ୍ବାରତା ହେଲା କେତେ ନା ଇଏ ଟୋଟାଲ ବାରମ୍ବାରତା ହେଉଛି, ଇଏ ଟୋଟାଲ ବାରମ୍ବାରତା କେତେ ନା 5 5 10 5 15 5 20, 5 5 10 5 15 5 20, 20ରୁ 0 ରଖିନେଲେ ସାର୍ 2, 2 1 3 2 5 2 7 1 8 80, ତାହେଲେ ଏକୁ ସିଗ୍ମା ଏଫ୍ ଆମର ହେଉଛି 80। ଆଚ୍ଛା, ସିଗ୍ମାର ମାନେ କ'ଣ ଜାଣିଛ ନା? ହଁ, ସମ୍ପୂର୍ଣ୍ଣ ଯୋଗଫଳ କୁହନ୍ତି ସିଗ୍ମା ବୋଲି। ଆଚ୍ଛା, ତେବେ ସିଗ୍ମା ଏଫ୍ ଖଣ୍ଡିକ ହେଉଛି 80। ତାପରେ ଆମେ ଯିବା କୋଉଠି ନା ରାଶିକୃତ ବାରମ୍ବାରତା ସାରେ। କାହା ପାଖକୁ ଯିବା? ରାଶିକୃତ ବାରମ୍ବାରତା ପାଖକୁ ଆସ। ଇଏ ହେଉଛି ରାଶିକୃତ ବାରମ୍ବାରତା। ଆଚ୍ଛା, ଇଏ ହେଉଛି ମୋର ରାଶିକୃତ ବାରମ୍ବାରତା। ଆଚ୍ଛା, ରାଶିକୃତ ବାରମ୍ବାରତାରେ କ'ଣ କରିବା ନା ରାଶିକୃତ ବାରମ୍ବାରତା ଇଏ ଅଛି ନା ଫାଷ୍ଟ 5। ହଁ, ଏକୁ ଲେଖିଦିଅ, 5 ଲେଖିଦେଲେ। ତାପରେ ପଳେଇ ଆସ କାହା ପାଖକୁ ନା ଇଏ 5, ଇଏ ହେଲା 10, ଇଏ 5 10 କେତେ ନା 15 ହେଇଗଲା ଆମର 15। ଆଚ୍ଛା, ପୁଣି ଇଏ 15, ଇଏ 20, ଇଏ କେତେ ହେଲା ନା 15 20 ସାର୍ ହେଉଛି 35। ବସେଇ ଦିଅ 35, ବସେଇ ଦେଲେ 35। କାହାର ଇଏ ନା ୟାର। ପୁଣି ଇଏ 35, ଇଏ 25, ଇଏ 35 25 କେତେ ହେଲା ନା 60, ବସେଇ ଦିଅ 60। ଆଚ୍ଛା, ତାପରେ ଇଏ 60 ଆଉ 15 କେତେ ହେଲା? 75, ବସେଇ ଦିଅ 75, ବସେଇ ଦେଲେ 75। ଆଉ 75 ଇଏ 5 କେତେ ହେଲା ନା 80, 80 ବସେଇ ଦିଅ 80 ହେଇଛି। ହଁ, ଇଏ ହେଲା ଆମର ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା। ହଁ, ଦେଖ, ନଜର କରିବାର ବାଟ କ'ଣ ନା ଭୁଲ କି ମୋର ଠିକ କିଏ ନା ସିଗ୍ମା ଏଫ୍ ମୋର ଠିକ କି ଭୁଲ। ୟାର ଲାଷ୍ଟ ପୋଜିସନକୁ ନଜର କରୁଛ ନା 80, ୟାର ବି 80। ଇଏ ହେଉଛି ସିଗ୍ମା ଏଫ୍ ଆମର ଠିକ କି ଭୁଲ ଜାଣିବା ପାଇଁ ବାଟ। ଆଚ୍ଛା, ତେବେ ଆଗେ ବାହାର କରିବା କ'ଣ ନା ଆଗେ ମୋତେ ଦରକାର ହେଉଛି ଇଏ ସବୁ, ଇଏ ସବୁ ଗୋଟେ ଦରକାର ନୁହେଁ କି? ହଁ, ଇଏ ସବୁ ଦରକାର। ତେବେ ୟାକୁ ଦରକାର କରିବାକୁ ହେଲେ ମୋତେ ଆଗ ଦରକାର କ'ଣ ନା ଆଗେ ମଧ୍ୟମ ସ୍ଥାନ ଦରକାର। କ'ଣ ଦରକାର ସାର୍? ଆଗେ ମଧ୍ୟମ ସ୍ଥାନ। କ'ଣ ଦରକାର? ମଧ୍ୟମ ସ୍ଥାନ। ତେବେ ଚାଲ ମଧ୍ୟମ ସ୍ଥାନ ପାଖକୁ। କାହିଁକି ନା ମଧ୍ୟମ ସ୍ଥାନ ନେଲା ପରେ ହିଁ ତାର ଠିକ ବୃହତ୍ତର ରାଶିକୃତ ବାରମ୍ବାରତାକୁ ଧରିବାକୁ ଅଛି। ସେ ଯେଉଁ ରାଶିକୃତ ବାରମ୍ବାରତା ଆସିବ, ସେଇଥିରୁ ଆମେ ଏଲ୍ କୁ ଡିସାଇଡ୍ କରିବା, ସେଇଥିରୁ ଆମେ ଏଲ୍ କୁ ଡିସାଇଡ୍ କରିବା। ତେବେ ଚାଲ ଲେଖ, ମଧ୍ୟମ ସ୍ଥାନ କେତେ ନା ଇଏ ହେଉଛି ମୋର ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ ଖଣ୍ଡିକ ହେଉଛି କେତେ ନା ସିଗ୍ମା ଏଫ୍ ବାଇ 2। କ'ଣ? ସିଗ୍ମା ଏଫ୍ ବାଇ 2, ଅର୍ଥାତ୍ 80/2। ତାମାନେ ଇଏ ହେଉଛି ମୋର 40th number place ନା କ'ଣ? ହଁ, ତାମାନେ 40ତମ ସ୍ଥାନ। ଆଚ୍ଛା, ତେବେ ଏଠି ସାର୍ 40 କାହିଁ ନା ଏଠି ତ 40 ନାହିଁ ନା 40 ନାହିଁ, ଏଠି ସାର୍ 40 ନାହିଁ। ତାହେଲେ ଇଏ କାହା କାହା ଭିତରେ ଆଉଛି ନା ଇଏ ଆଉଛି ମୋର 35ରୁ 60 ଭିତରେ ଆଉଛି ନା ଏଙ୍କ ଦୁଇ ଜଣଙ୍କ ଭିତରେ? ହଁ, ଏଙ୍କ ଦୁଇ ଜଣଙ୍କ ଭିତରେ ଆଉଛି ମୋର 40। ତେବେ କାହା ଭିତରେ ଆଉଛି 40 ନା ଏଙ୍କ ଦୁଇ ଜଣଙ୍କ ଭିତରେ ଆଉଛି 40। ଆଚ୍ଛା, ତେବେ ଯଦି ଏଙ୍କ ଦୁଇ ଜଣଙ୍କ ଭିତରେ 40 ଆଉଛି, ଇଏ 35 କୋଉଠି ଶେଷ ନା ଇଏ 35 ଖଣ୍ଡିକ ମୋର 20ରୁ 30 ପାଖରେ ଶେଷ, 20ରୁ 30 ପାଖରେ ଶେଷ 35। କିନ୍ତୁ ମୋର ତ 35 ନୁହେଁ ସାର୍, ମୋର ହେଉଛି 40। ହଁ, 40। ତାମାନେ 40 ହେଲେ ମୋତେ 35 ଠାରୁ ଆଗକୁ ଯିବାକୁ ଅଛି। ତ 35 ଠାରୁ ଯେତେବେଳେ ମୁଁ ଆଗକୁ ବଢ଼ିବାକୁ ଯାଉଛି, ସେତେବେଳେ ମୋତେ କିଏ, ମୁଁ କାହା ସାଙ୍ଗେ ଭେଟ କରୁଛି ନା ମୁଁ 30ରୁ 40 ଭିତରେ ଭେଟ କରୁଛି। କାହିଁକିନା 30 କତିରେ ଶେଷ କିଏ ନା 35 ଶେଷ। 35 ଯାହା ତକ ସରିଯାଉଛି, ମୋର କ'ଣ ଦେଇକି ରଖିଛି ନା ମୋର ଦେଇକି ରଖିଛି 40। ତ ମୋ 40 ଖଣ୍ଡିକ ଇଏ 35 ଭିତରେ ଆସୁନି, ତାମାନେ 20 30 ଭିତରେ ଆସୁନି। ତାମାନେ କାହା ଭିତରେ ଆଉଛି ନା 20 30ର ଭିତରେ ଆସୁନି, ମାନେ ତା 20 30ର ପରେ ଆଉଛି। ଆଚ୍ଛା, 30ର ପରେ କିଏ କି ନା 30ର ପରେ ଆଉଛି ସାର୍ 30 ଆଉ 40 ୟାଙ୍କ ଭିତରେ ଆଉଛି ତମର ମୋର ମଧ୍ୟମ ସ୍ଥାନ। ଆଚ୍ଛା, ଯଦି ମୋର ୟାଙ୍କ ଭିତରେ ଆଉଛି, ତେବେ କୁହ କ'ଣ ନା ଇଏ 40ର ଠିକ ପରବର୍ତ୍ତୀ ରାଶିକୃତ ବାରମ୍ବାରତା ହେଉଛି 60। ତାହେଲେ କ'ଣ ଲେଖିବା ଆମେ ନା ଇଏ 40ର ଠିକ ପରବର୍ତ୍ତୀ ରାଶିକୃତ ବାରମ୍ବାରତା, ପରବର୍ତ୍ତୀ ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ଶେଷ ମାନେ କିଏ ନା ରାଶିକୃତ ବାରମ୍ବାରତା ଖଣ୍ଡିକ ହେଉଛି 60। ରାଶିକୃତ ବାରମ୍ବାରତା ଖଣ୍ଡିକ ହେଉଛି 60। ଆଚ୍ଛା, ପରବର୍ତ୍ତୀ ରାଶିକୃତ ବାରମ୍ବାରତା ଆମେ ଦେଖିଦେଲେ 60। ତେବେ ମଧ୍ୟମା ସମ୍ଭାଗ କେତେ? ମଧ୍ୟମା ସମ୍ଭାଗ ଖଣ୍ଡିକ ଦେଖ, 60 ପାଖରେ କିଏ ଅଛି ସମ୍ଭାଗରେ ନା 60 ପାଖରେ ସାର୍ ସମ୍ଭାଗରେ ଅଛି ହେଉଛି ମୋର ଇଏ ନୁହେଁ କି? ହଁ, ଇଏ। ଆଚ୍ଛା, ମାନେ ଇଏ ଯେତେବେଳେ ଦେଖିବା, ସମ୍ଭାଗରେ କିଏ ଅଛି ନା ମଧ୍ୟମା ସମ୍ଭାଗ ଖଣ୍ଡିକ ହେଉଛି ମୋର 30ରୁ 40। ତେବେ ବସେଇ ଦିଅ 30 40। ତେବେ 30ରୁ 40 ମୋତେ ମିଳିଗଲା। ଆଚ୍ଛା, 30ରୁ 40 ମିଳିଯାଇଛି। ଆଚ୍ଛା, ଏବାର 30 40 ମୋତେ ମିଳିଗଲା। ଏବାର ଆମେ ଆସିବା ସୂତ୍ର ପାଖକୁ। ତେବେ ସୂତ୍ର ଲେଖିବା। ଇଏ ନା ସୂତ୍ର ମୋର? ହଁ, ଇଏ ସୂତ୍ର। ଆଚ୍ଛା, ଏଇଠି ଆମେ ଆରମ୍ଭ କରିବା ୟାର ପରବର୍ତ୍ତୀ ଆନ୍ସର। ଆଚ୍ଛା, ହେଇଛି? ହଁ, ହେଇଛି। ତେବେ କ'ଣ ଦରକାର ମୋର ନା ଆଗ ଏଲ୍ ଦରକାର ସାର୍। କ'ଣ ଦରକାର? ଏଲ୍। ତେବେ ଏଲ୍ କ'ଣ ନା ଏଲ୍ କହୁଛ ପରା ଆରମ୍ଭ ବିନ୍ଦୁ। ହଁ, ଏଲ୍ ହେଉଛି ଆରମ୍ଭ ବିନ୍ଦୁ। ତାହେଲେ ଏଲ୍ ଖଣ୍ଡିକ କେତେ ମୋର ନା ଏଲ୍ ହେଉଛି ତମର 30। ଏଲ୍ ହେଉଛି 30। ଆଚ୍ଛା, ଏମ୍ କେତେ ନା ଏମ୍ ହେଉଛି ସାର୍, ଏଲ୍ ଖଣ୍ଡିକ ହେଉଛି ମୋର କେତେ ନା 30। ଆଚ୍ଛା, ଏଫ୍ କେତେ? ଫ୍ରିକ୍ୱେନ୍ସି ତାର କେତେ ନା ଇଏ 30 40ର ଫ୍ରିକ୍ୱେନ୍ସି ହେଉଛି 25। ଆଉ ବସେଇ ଦିଅ, 30 40ର ଫ୍ରିକ୍ୱେନ୍ସି ହେଉଛି 25, ଅର୍ଥାତ ଏଫ୍ କୁ ବସେଇ ଦିଅ 25। ଏଫ୍ କୁ ବସେଇଦେଲି 25। ଆଚ୍ଛା, ସି ମୋର କେତେ? ଆଚ୍ଛା, ସି ଖଣ୍ଡିକ କିଏ କି ନା ସି ଖଣ୍ଡିକ ହେଉଛି ଇଏ ଯୋଉ ଆସିଲା ନେଇ କିଏ, ଇଏ 60। ହଁ, 60। ଇଏ 60 କ'ଣ ନା ଇଏ 35 ଠାରୁ ଅବଭ, ଅର୍ଥାତ 40 ମୋର ହେଇଛି। ତ ସେଠୁ 40 ମୁଁ ଦେଖିଲି ରାଶିକୃତ ବାରମ୍ବାରତାରେ 40 କୋଉଠି ହେଉଛି ନା 40 ଆଉଛି 35ରୁ 60 ଭିତରେ। 35ରୁ 60 ଭିତରେ ମୋର ଆଉଛି 40। ତେବେ ଯଦି ମୁଁ ଦେଖିଲି 35ରୁ 60 ଭିତରେ ଆସୁଛି 40, ସେଇଥିପାଇଁ ମୁଁ ନେଇକି ରଖିଲି ପରବର୍ତ୍ତୀ ରାଶିକୃତ ବାରମ୍ବାରତା, ଅର୍ଥାତ 60କୁ ଧରି ବସିଲି। ସେଠୁ 60ର ପରବର୍ତ୍ତୀ ରାଶିକୃତ ବାରମ୍ବାରତାରେ ଇଏ ହେଉଛି ମୋର ଲାଇନ୍, ଅର୍ଥାତ୍ ୟାର ସମ୍ଭାଗ ହେଲା 30ରୁ 40। ଇଏ 60 ରାଶିକୃତ ବାରମ୍ବାରତା ହେଉଛି 25। ତେବେ ମୋର ଏଠି ସି ଖଣ୍ଡିକ କିଏ ଆସିବ ନା ଯେ ଏମ୍ ତ ବାହାର କରି ରଖିଲେ ଆମେ ହେଉଛି ନା ଏଲ୍ ହେଲା 30, ଏଫ୍ ହେଉଛି 25। ତେବେ ଏଫ୍ ହେଉଛି 25 ଆଉ ସି ଖଣ୍ଡିକ ହେଉଛି ମୋର ଇଏ, ଇଏ ହେଉଛି ମୋର ସି। ଏବାର ବସେଇ ଦିଅ ସି କୁ। ଆଚ୍ଛା, ସି ଖଣ୍ଡିକ ହେଉଛି ମୋର 35। ଆଚ୍ଛା, ତାପରେ ସାର୍ I ରହିଗଲା ପରା। ହଁ, I ରହିଗଲା। I ହେଉଛି ଏଠି କେତେ ନା ୟାଙ୍କ ଭିତରେ ଡିଫରେନ୍ସ ହେଉଛି ସାର୍ 10। କେତେ? 10, 10। ତେବେ ଆମେ କାହାକୁ ନେବା ଆଇକୁ ନା I ହେଉଛି ସାର୍ ଆମର 10। ବସିଲା ନା? ହଁ, I ହେଉଛି 10। ଆଚ୍ଛା, ଏବେ ବାକି ରଖିଲେ କାହାକୁ ନା ଏଲ୍ ମିଳିଗଲା, ଏଫ୍ ନେଲେ, ସି ନେଲେ, I ନେଲେ, ଆଉ ରହିଗଲା ହେଉଛି ମୋର ଏଲ୍ ତ ନେଇଛେ, ଏଫ୍ ନେଇଛେ, ସି ନେଇଛେ, ଏଲ୍ ନେଇଛେ, ଏଫ୍ ନେଇଛେ, ସି ନେଇଛେ, I. ଆଚ୍ଛା, ରହିଗଲା ଏମ୍। ଆଚ୍ଛା, ଏମ୍ ଖଣ୍ଡିକ ହେଉଛି ମୋର କିଏ ନା 40, ବୃହତ୍ତର ରାଶିଗତ ବାରମ୍ବାରତା। ତେବେ ଏମ୍ ଖଣ୍ଡିକ ହେଉଛି ମୋର 40। ହେଇଛି? ହଁ, ହେଇଛି। ଆଚ୍ଛା, ଏବାର ଚାଲ ଆଗକୁ। ତେବେ ଲେଖ ସୂତ୍ର ଖଣ୍ଡିକ ଏଇ ତ ସାର୍। ହଁ, ଏଠି ଆମେ ବାହାର କରିବା ସୂତ୍ର। ଆଚ୍ଛା, ଯାହା ଟେମ୍ପଲା ହେଇଛି। ତେବେ କ'ଣ ନା ଏଲ୍ ପ୍ଲସ୍ କ'ଣ ସାର୍? ଏଲ୍ ପ୍ଲସ୍ ଏଲ୍ ମୋର କେତେ ଲେଖିକି ରଖିଛେ ନା ଏଲ୍ ଲେଖିଛେ 30 ସାର୍, 30 ପ୍ଲସ୍ ଏମ୍ ମୋର କେତେ ନା ଏମ୍ ପରେ ଆମେ ଲେଖିକି ରଖିଛେ ସେଠି 40 ବୋଲିକି, ଏଇଠି ଲେଖିନେ କି 40? ହଁ, ଏମ୍ ହେଉଛି 40। ତେବେ ବସେଇ ଦିଅ 40, ବସେଇ ଦେଲେ 40 ମାଇନସ୍ ସି। ଆଚ୍ଛା, ସି ମୋର କେତେ? ଏଟା ସି ବୋଲି ମନେ ରଖ। ଆଚ୍ଛା, ସି ମୋର କେତେ ନା ସି ତମର ହେଉଛି 35। ତେବେ ବସେଇ ଦିଅ 35, ବସେଇ ଦିଅ 35। ଆଚ୍ଛା, ଡିଭାଇଡ ବାଇ କେତେ ନା ଡିଭାଇଡ ବାଇ ଏଫ୍। ଏଫ୍ ଅର୍ଥାତ କେତେ ନା 25। ବସେଇ ଦିଅ 25। ଆଚ୍ଛା, ବସେଇ ଦେଲେ 25 ଇଣ୍ଟୁ I. I T, ହଁ, I. ମୋର କେତେ ନା ସାର୍ I ହେଉଛି 10। ଏ ବସେଇ ଦିଅ 10, ବସେଇ ଦେଲେ 10। ହେଇଛି? ହଁ, ହେଇଛି। ନେକ୍ସଟକୁ ଯିବା। ଆଚ୍ଛା, ନେକ୍ସଟକୁ ଯେତେବେଳେ ଯିବା ଆମେ କ'ଣ କରିବା ନା ଇଏ ନା ମୋର 30 29 ପ୍ଲସ୍ ଇଏ 40ରୁ 35 ଗଲେ କେତେ ନା 5, 5 ବାଇ 25 ଗୁଣନ 10। ତ 5 ପଞ୍ଚା 25, 5 ଦୁନେ 10 ହେଇଛି ନା? 5 ପଞ୍ଚା 25, 5 ଦୁନେ 10। ଆଚ୍ଛା, ଇଏ ସବୁଠୁ କଟିଗଲେ କିଏ ନା ଇଏ ସବୁଠୁ ମୋର କଟିଗଲେ 5 ଆଉ 5 କଟିଗଲେ। ହଁ, ରହିଗଲା କିଏ ନା 30 ଆଉ 2। ତେବେ ହେଲା କେତେ ନା ଇଏ ହେଇଗଲା ସବୁଠୁ ମୋର 30 ମିଶାଣ 2, ଅର୍ଥାତ ମୋର ହେଇଛି 32। କ'ଣ ହେଉଛି ମୋର? 32। ଇଏ ହେଲା କେତେ ନା ଇଏ ହେଉଛି 1 ନମ୍ବର କ୍ୱେଶ୍ଚନର ଆନ୍ସର, 1 ନମ୍ବର କ୍ୱେଶ୍ଚନର ଆନ୍ସର। ଆଚ୍ଛା, ଇଏ ହେଲା ମୋର ଆନ୍ସର 32। ତେବେ ଚାଲ ଯିବା 2 ନମ୍ବର ପାଖକୁ। ଆଚ୍ଛା, 2 ନମ୍ବର ପାଖକୁ ଯିବା। ତା ପୂର୍ବରୁ ଆମେ ବୋର୍ଡଟାକୁ ଟିକେ ଲିଭେଇଦେବା। ଆଚ୍ଛା, ଏଥିରେ ବି ମୁଁ ରଖିଛି କେତେ ନା 22ରୁ 23 ଖଣ୍ଡ କ୍ୱେଶ୍ଚନ୍। ହଁ, 22-23 ଖଣ୍ଡ କ୍ୱେଶ୍ଚନ୍ ଯେଉଁ ଅଛି, ଇଏ ବି ମୋର ଏମିତି ଆଜି କେତେ ଖଣ୍ଡ ପଡ଼ୁଛି ଦେଖିବା। ତଥାପି ମୁଁ 2 ଖଣ୍ଡ କ୍ୱେଶ୍ଚନ୍ ତ ଲେଖିକି ରଖିଛି ବୋର୍ଡ଼ ଉପରେ, ତମେମାନେ ଦେଖିପାରୁଥିବ।
ଇଏ ପ୍ରାୟ 7-8ଟା କ୍ଲାସ୍ ଭିତରେ ହେଇଯିବ ଆଉ କିଛି ନାହିଁ। ତମକୁ ଖାଲି ଅଧଘଣ୍ଟା ବସିବାର ଅଛି। ଅଧଘଣ୍ଟା ଭିତରୁ ତମ ତ ଅଧଘଣ୍ଟା ଲାଗିବନି। ହଁ, ତମମାନେ ତ କ୍ୱେଶ୍ଚନ ବସିକି ସଲ୍ୟୁସନ କରୁଛ, ସେତେବେଳେ ହୁଏତ ତମକୁ ଯଦି ଆସୁଛି, ତମେ ଆଗେ ଆଗେ କରିଦିଅ କ୍ୱେଶ୍ଚନ ଦେଖିବା ମାତ୍ରକେ। ଆଚ୍ଛା, ନହେଲେ ଟ୍ରାଏ ମାର। ଆଚ୍ଛା, ଯଦି ଟ୍ରାଏ ମାରିବା ପରେ, ଟ୍ରାଏ ମାରି ସାରିଲା ପରେ କ'ଣ ହବ ନା, ଯଦି ତମେ ଦେଖିଲ ହେଇଗଲା, ତେବେ ହେଇଗଲା। ଯଦି ତମେ ଟ୍ରାଏ ମାରି ସାରିଲ, ଟ୍ରାଏ ମାରି ସାରିଲା ପରେ ତମର ଯୋଉ କରିସାରିଲା ପରେ ଆସିକି ଦେଖିବ, ଆନ୍ସର ଖଣ୍ଡେ ମ୍ୟାଚ୍ କରିବ, ତେବେ ହେଇଛି କି ନାହିଁ। କାହିଁକିନା ଇଏ କ୍ୱେଶ୍ଚନ ତ ବହି ଭିତରେ ନାହିଁ। ହଁ, ଡିଟୋ କ୍ୱେଶ୍ଚନ ବହି ଭିତରେ ନାହିଁ। ତମେ ଆନ୍ସର ମ୍ୟାଚ୍ କରେଇ ଦିଅ, ମ୍ୟାଚ୍ କରିଦେଇକି ପୁଣି ଆଗକୁ ସ୍କିପ୍ କରି ପଳେଇ ଚାଲ। ଇଏ ହେଉଛି ରିଭିଜନ କରିବାର ବାଟ। ଏତେ ସମୟ ତା ଦେହରେ ଦବ ନାହିଁ। ସେଥିଲାଗି ମୋର କ୍ଲାସ୍ ଛୋଟ ଛୋଟ ମୁଁ ସବୁବେଳେ କରିବାକୁ ଚାହୁଁଛି। ତଥାପି ଛୋଟ ଛୋଟ କରିବା ଭିତରେ ବି ହେଇଯାଉଛି 35-36 ମିନିଟ୍, କାହିଁକି ନା ମୋ ପାଠ ପଢ଼ା ଟିକେ ଧୀର ଗତିରେ ଚାଲିଛି। ଆଚ୍ଛା, ଅବଶ୍ୟ ମୁଁ ରିଭିଜନ କରୁଛି ସେ କଥା ଠିକ୍, କିନ୍ତୁ କହିଥାଏ ଟିକେ ବେଶୀ ଆଉ ସମୟ ଟିକେ ବେଶୀ ନେଇଥାଏ। ଆଚ୍ଛା, ତ 2 ନମ୍ବର ଦେଖିବା। କହୁଛି ନିମ୍ନ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ନିମ୍ନ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବାକୁ କହୁଛି। ଆଚ୍ଛା, ସମ୍ଭାଗ କ'ଣ ଦେଇକି ରଖିଲା ନା 15, 16, 17, 18, 19, 20, 21। ଆଉ ବାରମ୍ବାର ହେଉଛି 3, 5, 12, 15, 8, 4, 3। ହେଇଛି? ହଁ, ହେଇଛି। ଆଉ ଏବାର ମନରେ ଆସୁଛି କ'ଣ ନା ସାର୍, ଇଏ ଯୋଉ ମାଧ୍ୟମାନ ଆମେ ଦେଖିକି ରଖୁଛେ ଟି, ହଁ, ମାଧ୍ୟମାନ ଦେଖିକି ରଖୁଛେ। ତେବେ ମାଧ୍ୟମାନ ପଢ଼ିବା କ୍ଷଣିକି ମୋ ମୁଣ୍ଡ ଭିତରେ କ'ଣ କ୍ୱେଶ୍ଚନ୍ ଆଉଛି ନା ଆଗେ ସାର୍ ସୂତ୍ର ଖଣ୍ଡିକ ମୋ ମୁଣ୍ଡ ଭିତରେ କ୍ୱେଶ୍ଚନ୍ ଆଉଛି। ସେ ସୂତ୍ର ଖଣ୍ଡିକ କ'ଣ ନା ମାଧ୍ୟମାନର ସୂତ୍ର ଖଣ୍ଡିକ ଥିଲେ ଆଉଛି କ'ଣ ନା A plus M is equal to A plus sigma F Y by sigma F। କ'ଣ? Sigma F Y by sigma F। ହେଇଛି? ହଁ, ହେଇଛି। Sigma F Y by sigma F। ଇଏ ହେଉଛି କ'ଣ? ଇଏ ହେଉଛି ମୋର ମାଧ୍ୟମାନର ସୂତ୍ର। ହଁ, ଏତିକ ନୁହେଁ, ଆହୁରି ଅଛି ୟାର। ଅର୍ଥାତ୍ ଇଏ ତ ମୋର ଖାଲି ଦେଇକି ରଖିଛି ନା ଗୋଟେ ନମ୍ବର ସିରିଜ। ହଁ, ୟା ଭଳିଆ ତ ଇଏ ନମ୍ବର ନୁହେଁ ନା, ୟା ଭଳିଆ ଇଏ ନମ୍ବର ନୁହେଁ। ଯେତେବେଳେ ୟା ଭଳିଆ ନମ୍ବର ଆସିକି ପହଞ୍ଚିଯିବ, ମାନେ ଅପର ଲିମିଟ ଲୋଅର ଲିମିଟ ତମକୁ ଦେଇକି ରଖିଥିବ, ସେ ସମୟରେ ତମେ କ'ଣ କରିବାକୁ ହବ? ତମକୁ ସେଠି ଏଠି ସେତେବେଳେ ତମକୁ ଏଠି I ଖଣ୍ଡେ ମଲ୍ଟିପ୍ଲିକେସନ ବି କରିବାକୁ ଅଛି। ଯଦି ତମେ I ବାଟରେ ଯାଇଛ, ଅର୍ଥାତ୍ ତମେ ଯଦି ୱାଇ ଡ୍ୟାସ୍ ବାହାର କରିଛ, ତାହେଲେ ତମେ ଏଇ ବାଟରେ ଯିବ। ୱାଇ ଡ୍ୟାସ୍ ବାହାର କରିଦେଲେ ସେଠୁ ଲାଷ୍ଟକୁ ତମେ ସିଗ୍ମା ତ ଲାଷ୍ଟକୁ ତମେ ଏଫ୍ ୱାଇ ଡ୍ୟାସ୍ ବି ବାହାର କରିଥିବ, ଏଫ୍ ୱାଇ ଡ୍ୟାସ୍ ବାହାର କରିଥିବ, ସେତେବେଳେ ତମେ ଏଠି I ନେଇକି ରଖିଥିବ। ହେଲା, ଦେଖିବା ୟାପରେ ନେକ୍ସଟ କ୍ୱେଶ୍ଚନ ବି ଆସିବ। ଇଏ 2 ନମ୍ବର ନା ବୋଧେ 3 ନମ୍ବର କ୍ୱେଶ୍ଚନ ଅଛି, କ'ଣ କରୁଛି ଦେଖିବା। ତ ଇଏ ହେଉଛି ମୋର ସୂତ୍ର। ହଁ ସାର୍, ଇଏ ହେଉଛି ସୂତ୍ର। ଆଚ୍ଛା, ଚାଲ ଆଗକୁ ଯିବା, କ୍ୱେଶ୍ଚନ ସଲ୍ୟୁସନ ପାଖକୁ ଯିବା ଚାଲ। ତେବେ କ୍ୱେଶ୍ଚନ ସଲ୍ୟୁସନ ପାଖକୁ ଯିବା ପୂର୍ବରୁ ଆଗେ ଲେଖ ସମ୍ଭାଗ। ହଁ, ଲେଖିଦେଲେ। ଇଏ ହେଉଛି ସମ୍ଭାଗ। ସମ୍ଭାଗରେ କ'ଣ ଅଛି ସାର୍ ମୋର ନା ସମ୍ଭାଗରେ ଅଛି 15, 16, 17, 18, 19, 20 ଆଉ 21। ଇଏ ହେଲା ଆମର ସମ୍ଭାଗ। ଆଚ୍ଛା, ଏବାର ବସାଅ ବାରମ୍ବାରତାକୁ। ହଁ, ବସିବା ବାରମ୍ବାରତାକୁ। ବାରମ୍ବାରତା ଇଏ ହେଲା ବାରମ୍ବାରତା, ଅର୍ଥାତ୍ ଏକୁ କ'ଣ କହିକି ରଖୁଛି? ଏଫ୍ ମାରିଦେଲି ଗାର। ଆଚ୍ଛା, ଏଫ୍ ଖଣ୍ଡିକ ମୋର କେତେ କେତେ ଅଛି ନା ଏଫ୍ ଖଣ୍ଡିକ ତମର ହେଉଛି 3, 5, 12, 15, 3, 5, 12, 15, 8, 4, 3। ବସେଇ ଦିଅ, 8, 4, 3। ଇଏ ହେଉଛି ମୋର ଏଫ୍ ବାରମ୍ବାରତା। ହେଉଛି ମୋର ଏଫ୍ ବାରମ୍ବାରତା। ୟା ପରେ ସାର୍ ଆମେ କ'ଣ ବାହାର କରିବା ନା ପରେ ଆମେ ୱାଇ ପାଖକୁ ଯିବା। କାହା ପାଖକୁ? ୱାଇ ପାଖକୁ। ୟା ପାଖକୁ ଆସିବା। କାହା ପାଖକୁ ଆସିବା ଆମେ? ୱାଇ ପାଖକୁ ଆସିବା। ଆଚ୍ଛା, ୱାଇଟା କେମିତି ବାହାର କରିବା ନା ୱାଇ ବାହାର କରିବା ପାଇଁ ବାଟ ହେଉଛି କ'ଣ ନା ଇଏ ଯୋଉ ବାର ଦେଖୁଛ ନା କ'ଣ ନା ସମ୍ଭାଗ। ହଁ ସାର୍, ସମ୍ଭାଗ ଦେଖୁଛୁ। ଇଏ ସମ୍ଭାଗ ମାନଙ୍କ ଭିତରୁ ଜଣକୁ ଧରିନିଅ ତମେ ମଧ୍ୟବିନ୍ଦୁ ବୋଲିକି, ଯେକୌଣସି ଗୋଟାକୁ ଧରିଲେ ହବ। କ'ଣ ହେଇଛି? ଯେକୌଣସି ଗୋଟାକୁ ଧରିଲେ, ଇଏ 15ରୁ 21 ଭିତରେ ଯେକୌଣସି ଗୋଟାକୁ ଧରିଲେ ମଧ୍ୟବିନ୍ଦୁ ହେଇଯିବ ତମର। ହଁ, ତେବେ ମୁଁ କାହାକୁ ଧରିବି ନା ମୁଁ ଧରିବି 17କୁ ମୋର ମଧ୍ୟବିନ୍ଦୁ। କାହାକୁ ଧରିବି? 17। ଆଚ୍ଛା, ଏ ମଧ୍ୟବିନ୍ଦୁଟା କ'ଣ କୁହନ୍ତି ଜାଣିଛନ୍ତି ନା? ଏ ମଧ୍ୟବିନ୍ଦୁ ସାର୍ କହନ୍ତି ପୁରା ଏ। କ'ଣ କହନ୍ତି? ଏ କହନ୍ତି। ତାମାନେ ଏଠି ଆମେ ଯୋଉ ଲେଖିକି ରଖିଥିଲେ ସୂତ୍ର ଭିତରେ ଏ, ଏଇ ଏ ଖଣ୍ଡିକ ମୋର ବର୍ତ୍ତମାନ ଷ୍ଟେଜ ପାଇଁ ହେଉଛି 17। ହଁ, ଏ ଖଣ୍ଡିକ ମୋର ବର୍ତ୍ତମାନ ଷ୍ଟେଜ ପାଇଁ ହେଉଛି 17। ଆଚ୍ଛା, ତେବେ ଚାଲ ୱାଇ ବାହାର କରିବା କେମିତି ନା ଇଏ ଆଉ ଏଇ ଖଣ୍ଡଟାକୁ ନୁହେଁ, ସମ୍ଭାଗକୁ କୁହନ୍ତି ଏକ୍ସ, ଏ ଖଣ୍ଡଟାକୁ କୁହନ୍ତି ଏକ୍ସ। ହଁ, ଯେତେବେଳେ ଆସିକି 0ରୁ 10, 10ରୁ 20, 20 30, 30 40, ଏଭଳିଆ ସିଚୁଏସନ୍ ଆସି ପଡ଼ିଥିବ, ଅର୍ଥାତ ଅପର ଲିମିଟ୍ ଲୋଅର ଲିମିଟ୍ ଆମକୁ ଦେଇକି ରଖିଥିବ, ସେତେବେଳେ ଆଉ ଇଏ ତ ଆମେ ସମ୍ଭାଗ କହିବା। ହଁ, ସେ ସମ୍ଭାଗକୁ ଆଉ ଏକ୍ସ କହିବ ନାହିଁ। ସେମାନଙ୍କର ଆମେ କ'ଣ ବାହାର କରିବା? ମଧ୍ୟବିନ୍ଦୁ ବାହାର କରିବାକୁ ଅଛି। ସେଇ ଖଣ୍ଡକୁ ନେଇକି ଯାଇଥିବା ଏକ୍ସ। ଦେଖିବା ୟା ପରେ ନେକ୍ସଟ କ୍ୱେଶ୍ଚନ୍। କହିଦେଲେ ବୁଝି ହେବନି ନା, କରିକି ଦେଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାହେଲେ ଇଏ କ'ଣ ହେଉଛି ମୋର ନା ବର୍ତ୍ତମାନ ବାହାର କରିବା ଆମେ ଏଫ୍। ଆଚ୍ଛା, ସେ ମଧ୍ୟବିନ୍ଦୁ କାହାକୁ ନେଲେ? 17। ଏବାର ସମସ୍ତଙ୍କୁ ଗୋଟିଏ ଗୋଟିଏ ଫେଡ଼ାଣ କର, ଲେଖ। ହଁ, ତେବେ କାହାକୁ କାହାକୁ ଫେଡ଼ାଣ କରିବାକୁ ଅଛି ନା ମୋତେ ଆଗେ ନା 17। ହଁ, 17ରୁ ଆଗେ 15କୁ ଫେଡ଼ାଣ କର। କେତେ ହେଉଛି ନା ସାର୍ 2 ହେଉଛି। ଆଚ୍ଛା, 2 ଖଣ୍ଡିଆ କ'ଣ ନା -2, ବସେଇ ଦିଅ -2। ଆଚ୍ଛା, ଏବାରେ 17ରୁ 16କୁ ଫେଡ଼ାଣ କର। ହଁ, ଫେଡ଼ାଣ କଲେ 17ରୁ 16 ଗଲେ କେତେ ନା 1। ଏବାର ବସେଇ ଦିଅ -1। ଆଚ୍ଛା, ଏବାର 17ରୁ 17 ଗଲେ କେତେ ନା 0, ବସେଇ ଦିଅ ୟାର 0। ହଁ, ବସିଲା 0। ଏବାର 17ରେ 1 ମିଶିଲେ ହେଉଛି 18, 1। 17ରେ 2 ମିଶିଲେ ହେଉଛି 19, ଲେଖିଲେ 2। ଆଚ୍ଛା, ତାପରେ 17ରେ 3 ମିଶିଲେ ହେଉଛି 20, ଲେଖିଲେ 3। ଆଚ୍ଛା, 17ରେ 4 ମିଶିଲେ ହେଉଛି 21, ଲେଖିଲେ 4। ହେଇଛି। ତାମାନେ ୱାଇ ମୋର ଇଏ। ଆଚ୍ଛା, ୟା ପରେ ଆମେ କ'ଣ କରିବା ନା ଏଫ୍ ୱାଇ ଲେଖିବା। ଏଫ୍ ୱାଇ ଅର୍ଥାତ୍ ଏଠି ଏଫ୍ ସାଙ୍ଗରେ ମୋର ଅର୍ଥାତ୍ ଫ୍ରିକ୍ୱେନ୍ସି ମୋର ଯେତେକ ଅଛି ବାରମ୍ବାରତା, ତା ସାଙ୍ଗରେ ମୁଁ ଏଇ ଯୋଉ ୱାଇ ବାହାର କଲି, ସେ ୱାଇ କି ମଲ୍ଟିପ୍ଲିକେସନ କରି ଲେଖିବା, ଅର୍ଥାତ୍ ଗୁଣନ କରିବା ଲେଖିବା। ତେବେ ଚାଲ, ଇଏ 3 ଦୁନେ ହେଉଛି -6। ତାପରେ ଇଏ 5 1 ଗୁଣିବ, 5 କେ 5, ବସେଇ ଦିଅ -5। ହଁ, ବସେଇଦେଲି 5। ତାପରେ 12 0 ଗୁଣିଲେ ହେଉଛି 0। ତାପରେ 15 1 ଗୁଣିବ ହେଉଛି 15, ବସେଇଦେଲି 15। 8 2 କି ଗୁଣିଲେ ହେଉଛି 16, ବସେଇଦେଲି 16। 4 ତିରି 12, ବସିଲା 12। 3 ଚଉ 12, ବସିଲା 12। ଅର୍ଥାତ୍ ହେଲା ଆମର 6 5 15 16 12 12 ହେଇଛି। ହଁ, ଏବାର ଏ ସମସ୍ତଙ୍କୁ ମିଶେଇ ଦିଅ। ଇଏ ବସେଇ ଦିଅ sigma F Y is equal to ଇଏ ହେଉଛି ମୋର ସିଗ୍ମା ଏଫ୍ ହେଇଛି। ହଁ, ଆଚ୍ଛା, ସିଗ୍ମା ଏଫ୍ ୱାଇ ବାହାର କରିବା। ହଁ, ବାହାର କରିବା। କିନ୍ତୁ ଦେଖୁଛ ନା, ୟାର ପ୍ଲସ୍ ହେଉଛି ଏତକ ଆଉ ଏତକ ହେଉଛି ମାଇନସ୍। ହଁ, ଆଗ କ'ଣ କର ତମେ ନା ଇଏ ସବୁ ମାଇନସ୍ ଗୁଡ଼ାକୁ ଏକଠା କରିଦିଅ। ମାଇନସ୍କୁ ଏକଠା କରିଦେଲେ କେତେ ହେବ ନା -11, -11। କାହିଁକି ନା 6 5 11। ଆଉ ଇଏ ପ୍ଲସ୍ ସମସ୍ତଙ୍କୁ ଏକଠା କରିଦିଅ। ହଁ, ପ୍ଲସ୍ ସମସ୍ତଙ୍କୁ ଏକଠା କରିଦେଲେ କ'ଣ ହବ ନା ବା ଇଏ ହେଲା 2 2 4, 6 4 10, 5 15, 15 5 ରଖିନେଲା 1 1 1 1 2 1 3 1 4 1 5, 1 2 3 4 1 5, ବସେଇଦେଲି 55। ହଁ, ଇଏଠୁ ଏ ଦୁଇ ଜଣଙ୍କ ଭିତରେ ଫେଡ଼ାଣ କରିଦିଅ, କରିଦେବା। ଆଚ୍ଛା, ଫେଡ଼ାଣ କରିଦିଅ ମାନେ 55କୁ ତ ସାର୍ ଉପରେ ଲେଖିବା କଥା। ହଁ, 11କୁ ତଳେ ଲେଖିବା କଥା। ହଁ, ଆରେ ଆମେ ପୁରା ଆସିକି ତମେ ଦଶମ ଶ୍ରେଣୀରେ ପହଞ୍ଚିଲାଣି, ଆଉ ପୁଣି 55କୁ ଉପରେ ଲେଖି ତଳେ 11 ଲେଖି ଫେଡ଼ାଣ କରିବ କି? ସେମିତି ଫେଡ଼ାଣ କର, ଲେଖିଦିଅ, ଭାବିନିଅ ମନରେ ତ 55 ଅଛି ଉପରେ ବୋଲି। ଛୋଟ ଛୁଆ ଆଉ ନା ନା ତମେ ମାନେ ସଜେଇବା ଯେ। ତେବେ ବସେଇଦେଲି, ଭାବିନେଲେ 5ରୁ 1 ଗଲେ 4, ଇଏ 5ରୁ 1 ଗଲେ 4, ଇଏ ହେଉଛି +44। ଆଚ୍ଛା, ଇଏ ହେଉଛି +44। କାହିଁକି ନା ଦୁଇ ଜଣ ଯାକର ଚିହ୍ନ ଅଲଗା ଅଛି। ଆମେ ଫେଡ଼ାଣ କରିଦେଲେ, କରିଦେଇ ସାରିକି ଯାହାର ଚିହ୍ନ ବଡ଼ ସେ ବସିଦେଲେ ବସିଦେଲେ। ତେବେ ବସେଇ ଦିଅ ଏଠି 44, ବସିଲା 44। ଏବେ ସିଗ୍ମା ଏଫ୍ କେତେ ଦେଖିବା। ପଳେଇ ଆସ, ଏଫ୍କୁ ମିଶେଇ ଦିଅ। ଆଚ୍ଛା, ଏଫ୍କୁ ଯେତେବେଳେ ମିଶେଇ ଦିଅ, 5 3 8, 8 2 10, 10 5 15, 15 15 15 15 15 5 20 3 23, 23 4 ହେଉଛି 27, 3 30, 30ରୁ 0 ରଖିନେଲା 3, 3 3 2 5, ଅର୍ଥାତ୍ କେତେ ହେଲା? 50। ହଁ, ଅର୍ଥାତ୍ କେତେ ହେଲା? 50। ଏମିତି ମିଶାଣ କରିବାକୁ ହେଲେ ତମକୁ ଏକ ଘର ସିଧାକୁ ଏକ ଘର, ଦଶ ଘର ସିଧାକୁ ଦଶ ଘର, ସବୁ ଅଲଗା ଅଲଗା ସାଇଜ କରି ଲେଖିଦିବାର ଅଛି। ଆଚ୍ଛା, ଚାଲ, ହେଇଛି। ହଁ, ହେଇଛି। ଏବେ ପକାଅ ମାଧ୍ୟମାନ। ହଁ, ଲେଖିଦେଲେ ମାଧ୍ୟମାନ। ମାଧ୍ୟମାନ is equal to କେତେ ନା ମାଧ୍ୟମାନ ପରା ଇଏ, ଅର୍ଥାତ୍ ଏ ପ୍ଲସ୍ Sigma F Y by sigma F ହେଇଛି। ଆଚ୍ଛା, ତେବେ ଏ ମାନେ ହେଉଛି ଆମେ ଏଠି ନେଇକି ରଖିଛେ 17, ବସେଇଦେଲି 17 ମିଶାଣ sigma F Y by sigma F, ଅର୍ଥାତ୍ ଇଏ ହେଉଛି ମୋର 44 ବାଇ ସିଗ୍ମା ଏଫ୍, ଅର୍ଥାତ୍ ମୋର 50। ହଁ, ହେଇଛି। ଏବାର ଚାଲ, ତେବେ ଏକୁ କ'ଣ କର ନା ଦୁଇରେ କାଟିଦିଅ। ଦୁଇରେ କାଟିଦେଲେ ହେଉଛି 22, ଏକୁ ଦୁଇରେ କାଟିଦେଲେ ହେଉଛି 25। ଆଚ୍ଛା, ସେଇଠୁ ଲେଖ କ'ଣ ନା 17 ମିଶାଣ 22 ବାଇ ହେଉଛି 25। ହଁ, 25। ଏବାରେ 25 କି 22ରେ ହରଣ କର, ଯେତିକି ହବ ତା ଦେହରେ 17 ମିଶାଣ କର। ଆଚ୍ଛା, ତେବେ 25କୁ 22ରେ ତମମାନେ ହରିବ, କିନ୍ତୁ ମୋ ପାଖରେ ଅଛି କାଲକୁଲେଟର। ଆଚ୍ଛା, ମୋ ପାଖରେ ଅଛି କାଲକୁଲେଟର, ଦେଖିବା। ତାହେଲେ 22 ହରଣ କେତେ ହେଲା? 25। ଇଏ ହେଲା ଆମର କେତେ ନା 0.88। କେତେ ହେଇଛି ନା ଇଏ ହେଲା ଆମର 0.88, ଅର୍ଥାତ 17କୁ 17। ଇଏ ଯେତେବେଳେ 22କି ମୁଁ 25ରେ ହରିଦେଲି, ସିଏ ମୋର ହେଲା 0.88 ହେଇଛି। ହଁ, ହେଇଛି। ଏବାରେ ମିଶାଣ କରିଦିଅ। ଆଚ୍ଛା, ମନେ ରଖ, କେତେକ ଅଛନ୍ତି କ'ଣ କରିବେ ନା ଇଏ ନା 17, ହଁ, ଏକୁ 88 ୟା ଦେହରେ ମିଶେଇ ଦେବେ ଏମିତି ହେଇଛେ। ହଁ, କିନ୍ତୁ ଏମିତି କରିବାର ନାହିଁ। କାହିଁକି ଦେଖ, ତେବେ ଇଏ ମୋର ହେଉଛି 17। ହଁ, 17। 17ର ଦଶମିକ ପରେ ଘର ଅଛି କି ନା ନାହିଁ? ତାମାନେ 17ଟା ଖାଲି ଟଙ୍କା, ତ ପଇସା ନାହିଁ ନା ସେଟା ପଇସା ନାହିଁ। ତେବେ ପଇସା ଘରେ ମୁଁ ବସେଇବି କ'ଣ ନା ପଇସା ଘର ବସେଇ ଦିଅ 0 0। ହଁ, ବସେଇ। ତାପରେ ଇଏ ହଉଛି 88। 88 କୋଉଠି ବସିଛି ନା ଦଶମିକ ସେପଟରେ ବସିଛି। ଦଶମିକର ଡାହାଣ ପଟ ଘର ହୋଇଥାଏ କିଏ ନା ପଇସା ଘର, ଆଉ ବାଁ ପାଖ ଘର ହୋଇଥାଏ ଟଙ୍କା ଘର। ତାମାନେ ଟଙ୍କା ଘରେ 0। ତ ଟଙ୍କା ଘରେ ତମେ ବସା 0, ବସେଇଦେଲେ ସାର୍ 0। ପଇସା ଘରେ ହଉଛି 88। ହଁ, ବସେଇ ଦିଅ ପଇସା ଘରେ 88। ଇଏ ବସିଲା, ଇଏ ମିଶାଣ କରିବ। ହେଇଛି? ହଁ, ଇଏ ମିଶାଣ କରିବନି ରେ। ହେଇଛି? ହଁ, ହେଇଛି। ଆଚ୍ଛା, ତେବେ ତାହେଲେ ହେଲା କେତେ ମୋର ଆନ୍ସର ନା ତମର ଆନ୍ସର ସବୁଠୁ ଇଏ 8 8, ଇଏ 8 8 ହେଇଗଲା ମୋର। ଇଏ ହେଲା 7 1, 17.88 ହେଉଛି ମୋର ଆନ୍ସର। କେତେ ହେଉଛି ଆନ୍ସର ମୋର ନା 17.88। ଇଏ ହେଉଛି ମୋର ଆନ୍ସର। କାହାର ନା 2 ନମ୍ବର ଇଏ ହେଉଛି ଆନ୍ସର। ଆଚ୍ଛା, ହଁ, ହେଇଗଲାଣି ମୋର କ୍ଲାସ୍ କେତେ ସମୟ। ଆଜି ପାଇଁ ଏତିକି ଥାଉ। ନେକ୍ସଟ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ଯେଉଁଟା ଆସିକି ପହଞ୍ଚିବ ତମର 3 ନମ୍ବର ଠାରୁ। ହଁ, 3 ନମ୍ବର ଠାରୁ କିନ୍ତୁ ଟିକେ କ୍ୱେଶ୍ଚନ୍ ଅଲଗା ଅଛି, ମାନେ କରିବା ପାଇଁ ମଜା ଆସିବ, ବ୍ୟସ୍ତ ହେବାର କିଛି ନାହିଁ। ହଁ, ମନେ ରଖିଥିବ ସବୁବେଳେ, ତମେ ମାନେ ପଢ଼ିଥିବା ଦରକାର, ନହେଲେ ମୁଁ କହିଲେ କିଛି ବୁଝିପାରିବନି। ଇଏ ସୂତ୍ର ସବୁ ଜାଣିଥିବା ଦରକାର, ନହେଲେ କେମିତି ଜାଣିବ? ହଁ, ଆଉ ମୁଁ ଏଠି ସୂତ୍ର ତମକୁ ନେଇକି ଯାଇପାରିବିନି, କାହିଁକି ନା ଇଏ ମୋର ରିଭିଜନ କ୍ଲାସ୍। ଆଚ୍ଛା, ତମେମାନେ ପଢ଼ିଥିବ ଥରେ, ତେବେ ମୁଁ ତମକୁ ସବୁଠୁ କ୍ୱେଶ୍ଚନ୍ କେମିତି ଆଉଛି ଏକ୍ଜାମରେ ସେ କଥା ଦେଖେଇଦେବି। ଆଚ୍ଛା, କ୍ୱେଶ୍ଚନ୍ ତ ତମ ପାଇଁ ନର୍ମାଲ କ୍ୱେଶ୍ଚନ୍ ଆସୁଛି, କିଛି ଭାବିବାର ନାହିଁ। ସେ କଥା ତମକୁ ଦେଖେଇ ଦିଆଯିବ, ଯାହା ମାଧ୍ୟମରେ ତମେ ଏବାର ଆଉ ପରୀକ୍ଷାରେ ବସିବା ବେଳକୁ ଆଉ ମନ ଭିତରେ ଭୟ ବୋଲି ଗୋଟେ ଜିନିଷ ନଥିବ। ଆଚ୍ଛା, ବାସ୍ ଏତିକି।